ଭୁବନେଶ୍ଵର ବୁଦ୍ଧମନ୍ଦିର ପରିସରରେ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରଥମ ଦାରୁବ୍ରହ୍ମଙ୍କ ଲୀଳା ମାଧୁରୀ ଭାକ୍ତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ପ୍ରବଚକ ତଥା ନେବଳ ଦାସ ମଠର ପୂଜ୍ୟ ମଠାଧୀଶ ଡକ୍ଟର ରାମଚରଣ ଦାସ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବରିଷ୍ଠ ଦୈତାପତି ସେବକ ତଥା ଟ୍ରଷ୍ଟ ସଭାପତି ରାମଚନ୍ଦ୍ର ଦାସ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ଡକ୍ଟର ଭାସ୍କର ମିଶ୍ର କାର୍ତ୍ତିକ ମାସର ମାହାତ୍ମ୍ୟ ଓ ମହାପ୍ରଭୁଙ୍କ ଆବିର୍ଭାବ ପ୍ରସଙ୍ଗରେ ସଂକ୍ଷେପ ସୂଚନା ଦେଇଥିଲେ। ଏହି ଅବସରରେ ବାଳଧୂପର ମାହାତ୍ମ୍ୟ ଓ ପ୍ରଚଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବେଦ ବେଦାନ ପ୍ରତିପାଦିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଓ ଉପାସନା ନେଇ ବିଶଦ ଭାବେ ବୁଝାଯାଇଥିଲା।
ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ଠାରୁ ଆରମ୍ଭ କରି ତାଙ୍କର ନୀତି, ସେବା, ପୂଜା, ରଥଯାତ୍ରା ଯେଉଁ ସବୁ ଚାଲିଛି ନିରନ୍ତର ଭାବରେ, ସେ ଯେଉଁ ଯେଉଁ ପୁରାଣର ଶାସ୍ତ୍ରରେ ସବୁ ରହିଛି, ସେ ବିଷୟରେ ପ୍ରଚାର ପ୍ରସାର ଏବଂ ଲୋକମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ପ୍ରକୃତ ଜାଣିବା ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ କରାଯାଇଥାଏ।
ଆମ ପ୍ରତ୍ୟେକ ମାସ 2 ମାସରେ ଆମେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ କରିବା ଏବଂ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆଶୀର୍ବାଦ କରିବେ ପ୍ରଭୁ ଜଗନ୍ନାଥ ଦେଖାଇବା ପାଇଁ ଇଏ ଆମର ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆମେ ମାସିକ ନ କଲେ ବି ବର୍ଷଟାରେ 4-5ଟା ପ୍ରୋଗ୍ରାମ କରିବୁ ବୋଲି ମନସ୍ଥ କରିଛୁ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଯେମିତି ଗୀତ ଗୋବିନ୍ଦ ଆମେ ଗାୟନ କରୁଛୁ ପ୍ରଥମେ ଏବଂ ଆମର ବିଶିଷ୍ଟ ପ୍ରବାଚକମାନଙ୍କୁ ଆଣିକରି ଆମେ ଜଗନ୍ନାଥ କଥା ଅମୃତ ଆରମ୍ଭ କରିଛୁ। ଏଇଟା ଆମେ ନାଁ ଦେଇଛୁ ମା ଦାରୁବ୍ରହ୍ମଙ୍କର ଲୀଳା ମାଧୁରୀ।